2018ରୁ 2023 ପର୍ଯ୍ୟନ୍ତ ଯେଉଁ ସିଏଜିର ରିପୋର୍ଟ ଯେଉଁ ଆସିଛି, ସ୍କଲାରସିପରେ କିଛି ଫେକ୍ ସାର୍ଟିଫିକେଟ୍ ଦେଇ ଯେଉଁମାନେ ସ୍କଲାରସିପ୍ ହତେଇଛନ୍ତି, ତାକୁ ଯେଉଁ ରିପୋର୍ଟ ଆସିଛି, ନିଶ୍ଚୟ ଏଥିରେ ଆମେ ବି ତର୍ଜମା କରୁଛୁ। କାଲି ବି ମୁଁ ରିଭ୍ୟୁ ମିଟିଂ କରିଥିଲି ଆଉ ସେଥିରେ କେମିତି ତାକୁ ଠିକ ଭାବରେ ଆଗାମୀ ଦିନରେ ଠିକ ଭାବରେ କେମିତି କରାଯିବ ଆଉ ଠିକ ଲୋକ ଯେମିତି ସ୍କଲାରସିପ ପାଇବେ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କାଲି ଆମେ କହିଛେ। ଯଦି ଦରକାର ପଡ଼େ, ଏଇ ଉପରେ ଆମେ ନିଶ୍ଚୟ ତର୍ଜମା କରିବୁ ଯେ ପରବର୍ତ୍ତୀ ସମୟରେ ଯେମିତି ନହବ, ସେଥିପାଇଁ ପୁରା ଆମେ ବିଭାଗକୁ ଏଥିପାଇଁ ନିର୍ଦ୍ଦେଶ ବି ଦିଆହେଇଛି। ଆଉ ସ୍ୱଚ୍ଛତାର ସହିତ ଯେମିତି ସ୍କଲାରସିପ ଦେବାର ବ୍ୟବସ୍ଥା ହବ, ସେଥିପାଇଁ କରାହଉଛି। ଆଉ ଯଦି ଆବଶ୍ୟକ ପଡ଼େ, ତର୍ଜମା କଲା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନେବାର, ତ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ନବୁ।
ତା ତଦନ୍ତ କଣ କରାଯିବ? କାରଣ ଇଏ ଗୋଟେ ତଦନ୍ତ ସାପେକ୍ଷ, ତ ତା ପାଇଁ ବିଭାଗ ତରଫରୁ କଣ ତତ୍ପରତା ପ୍ରକାଶ?
ଦେଖନ୍ତୁ, ନିଶ୍ଚୟ କାଲି ମୁଁ ନିର୍ଦ୍ଦେଶ ଦେଇଛି ବିଭାଗକୁ ଯେ ଏଇ ଉପରେ ତର୍ଜମା କରାଯାଉ ଯେ ଯାହା ଗତ ଦିନରେ ସ୍କଲାରସିପ ଯୋଉଟା ଫେକ୍ ଲୋକଙ୍କୁ ଯୋଉ ଦିଆହେଇଛି, ଫେକ୍ ଷ୍ଟୁଡେଣ୍ଟକୁ ଦିଆହେଇଛି, ତ ନିଶ୍ଚୟ ସେଇ ଉପରେ ଗୋଟେ ତର୍ଜମା କଲା ପରେ ଆମେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତା ପାଇଁ ନିଶ୍ଚୟ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆହବ।
ତାହେଲେ ଦୋଷୀ ଯୋଉମାନେ ରହିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚୟ, ଆମେ ଇନକ୍ୱାରି କଲା ପରେ ଯେଉଁମାନେ ଦୋଷୀ ଅଛନ୍ତି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହବ।